ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି 9 ଫେବୃଆରୀ 2025। ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ନେଇ ଆସିଛି ଏଇ ସପ୍ତାହର ସବୁ ଟପ୍ କରେଣ୍ଟ ଆଫେୟାର୍ସ ଡିସ୍କସନ୍, ଯେଉଁଟାକି ଆପଣଙ୍କର ଆଗାମୀ ସବୁ ଏକ୍ଜାମ୍ ପାଇଁ ବହୁତ ବେଶୀ ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର weekly current affairs discussion. Who has developed the VSHORADS missile recently tested by India? Answer ହେଉଛି ରିସର୍ଚ୍ଚ ସେଣ୍ଟର ଇମାରତ। ଏଇ ଯେଉଁ ରିସର୍ଚ୍ଚ ସେଣ୍ଟର ଇମାରତ ବୋଲି ଯେଉଁ ଅର୍ଗାନାଇଜେସନଟା ଅଛି, ସେଇଟା ଡିଆରଡିଓ ଅଣ୍ଡରରେ କାମ କରିଥାଏ। ଆଉ ରିସେଣ୍ଟଲି କ'ଣ ହେଇଛି ନା ତିନିଟା ସକ୍ସେସଫୁଲ ଟେଷ୍ଟ କମ୍ପ୍ଲିଟ୍ ହେଇଛି ଏଇ ଅର୍ଗାନାଇଜେସନ ଦ୍ୱାରା। ତ କୋଉଠି ଏଇ ଯେଉଁ ଟେଷ୍ଟକୁ କରାଯାଇଥିଲା ନା ଆମ ଓଡ଼ିଶାର ଚାନ୍ଦିପୁରରେ। ତ ମୁଁ ଯେଉଁ କହିଲି ନା ଭସୋରାଡ୍ସ, ତାର ଫୁଲ୍ ଫର୍ମ କ'ଣ ନା Very Short Range Air Defence System। ତ ମନେ ରଖିଥିବେ, ଏଇ ଯେଉଁ Very Short Range Air Defence System, ଏଇଟା ଡେଭଲପ୍ କାହା ଦ୍ୱାରା ହେଇଛି ନା ରିସର୍ଚ୍ଚ ସେଣ୍ଟର ଇମାରତ, ଯିଏକି ଡିଆରଡିଓ ଅଣ୍ଡରରେ କାମ କରିଥାଏ। Recently, Mount Taranaki has been declared a legal person. In which country is this mountain located? Answer ହେଉଛି ନ୍ୟୁଜିଲ୍ୟାଣ୍ଡ। ତ କ୍ୱେଶ୍ଚେନ୍ ଯେଉଁ ଦେଇଛି ଯେ ସିଏ ଏଇ ଯେଉଁ ମାଉଣ୍ଟେନକୁ ଡିକ୍ଲେୟାର କରାଯାଇଛି ଲିଗାଲ ପର୍ସନ ଆକାରରେ, ତ ଆପଣଙ୍କୁ ଗୋଟେ ମନରେ ପ୍ରଶ୍ନ ଆସୁଥିବ ଯେ ଗୋଟେ ମାଉଣ୍ଟକୁ, ମାନେ ଗୋଟେ ପାହାଡ଼କୁ କେମିତି ଗୋଟେ ଲିଗାଲ ପର୍ସନ ଆକାରରେ ଡିକ୍ଲେୟାର କରାଯାଇପାରିବ? ତ ଏଇଟା ଜାଣିଥାନ୍ତୁ, ଏଇ ଯେଉଁ ମାନେ ରିସେଣ୍ଟଲି ଯେଉଁ ଡିକ୍ଲେୟାର ହେଇଛି, ଏଥିରେ କ'ଣ ହବ ନା ଏଇ ଯେଉଁ ମାଉଣ୍ଟ, ଯେଉଁ ତାରାନାକି ଯେଉଁ ମାଉଣ୍ଟ ଅଛି, ତାକୁ ସେ ସବୁ ରାଇଟ୍ ଦିଆଯିବ, ମାନେ ଲିଗାଲ ରାଇଟ୍ ହଉ କି ଫଣ୍ଡାମେଣ୍ଟାଲ ରାଇଟ୍ ହଉ, ଯୋଉଟାକି ଗୋଟେ ମାନେ ନର୍ମାଲ ଲିଭିଂ ବିଙ୍ଗ, ମାନେ ହ୍ୟୁମାନ ବିଙ୍ଗକୁ ଦିଆଯାଇଥାଏ, ସେ ସବୁ ରାଇଟ୍ ବର୍ତ୍ତମାନ ଏଇ ମାଉଣ୍ଟକୁ ବି ଦିଆଯିବ। ତ ମନେ ରଖିଥିବେ ସେଥିପାଇଁ ଯେ ମାଉଣ୍ଟ ତାରାନାକି ଏଇଟା କୋଉଠି ଅଛି ନା ନ୍ୟୁଜିଲାଣ୍ଡରେ। Which state is going to implement the right to die with dignity for the second time in country? Answer ହେଉଛି କର୍ଣ୍ଣାଟକ। ତ ଫାର୍ଷ୍ଟ କୋଉ ଷ୍ଟେଟ୍ ଏଇ ଯୋଉ ରାଇଟ୍ ଟୁ ଡିଗ୍ନିଟି ଇଏ ଇମ୍ପ୍ଲିମେଣ୍ଟ ହେଇଥିଲା? ତ ଫାର୍ଷ୍ଟ ଷ୍ଟେଟ୍ ଥିଲା କେରଳ, ଆଉ ସେକେଣ୍ଡ ଷ୍ଟେଟ୍ ବର୍ତ୍ତମାନ ହେଇଛି କର୍ଣ୍ଣାଟକା। ତ 2023ରେ ସୁପ୍ରିମକୋର୍ଟ ଗୋଟେ ଭର୍ଡିକ୍ଟରେ ଆନାଉନ୍ସ କରିଥିଲେ ଯେ right to die with dignity ସେଟା ହେଉଛି ଆର୍ଟିକଲ 21ର ହିଁ ପାର୍ଟ। ତ ଆର୍ଟିକଲ 21 ଆମର କ'ଣ କହିଥାଏ ନା ରାଇଟ୍ ଟୁ ଲାଇଫ୍। ତ ସେଇ ରାଇଟ୍ ଟୁ ଲାଇଫ୍ର ହିଁ ଗୋଟେ ପାର୍ଟ ହେଉଛି right to die with dignity। ଏଇଟା 2023ରେ ସୁପ୍ରିମକୋର୍ଟ ତାର ଗୋଟେ ଭର୍ଡିକ୍ଟରେ ଆନାଉନ୍ସ କରିଥିଲା। In which country has the Indian government recently issued an emergency evacuation advisory for Indian citizens? ତ ଆନ୍ସର ହେଉଛି ଡେମୋକ୍ରେଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ। ତ ଏଇନା କିଛିଟା ପ୍ରୋବ୍ଲେମ୍ ପାଇଁ ଡେମୋକ୍ରେଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରୁ ମାନେ ଆମର ଇଭାକୁଏସନ୍ ପାଇଁ ଅଲରେଡ଼ି ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିସାରିଛନ୍ତି। ତ ଏଇ ଯେଉଁ ଡେମୋକ୍ରେଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ, ସିଏ ଆମ ଅଲ୍ ୱାର୍ଲଡର 11th largest country. ମାନେ ଯେତିକି କଣ୍ଟ୍ରି ଅଛି ସବୁଥିରୁ ମାନେ ଯଦି ଆପଣ ଲାର୍ଜ, ମାନେ ଏରିଆ ଲାର୍ଜ ହିସାବରେ ଯଦି ଦେଖିବେ, ତାହେଲେ ଏଇ ଯେଉଁ ଡେମୋକ୍ରେଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ ସେ 11 ପୋଜିସନରେ ଆସେ। ଆଉ ଯଦି କେବଳ ଆଫ୍ରିକାର ଦେଖିବେ, ସିଏ ହେଉଛି ସେକେଣ୍ଡ ଲାର୍ଜେଷ୍ଟ। ଆଉ ଏଇ ଯେଉଁ ଡେମୋକ୍ରେଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋର କ୍ୟାପିଟାଲ କୋଉଠି ଅଛି ନା କିନସାସାରେ। Who is the author of the recently published book The Mahatma's Manifest? Answer ହେଉଛି ରାଜେଶ ତଲୱାର। ତ ଆମ ମହାତ୍ମା ଗାନ୍ଧୀଙ୍କ ଉପରେ ଏଇ ବୁକ୍ଟା ଲେଖା ହେଇଛି, ଯୋଉଟାକି ସେ ଲେଖିଛନ୍ତି କିଏ ନା ରାଜେଶ ତଲୱାର। ତ ତାଙ୍କର ମାନେ ମହାତ୍ମା ଗାନ୍ଧୀକୁ କ୍ରିଟିକ୍ କରିକିନା ହିଁ ଏଇ ଯୋଉ ବୁକ୍ରେ ମାନେ ସିଏ ରଚନା କରିଛନ୍ତି। ତ ସେଥିପାଇଁ ମନେ ରଖିଥିବେ, ଏଇ ଯୋଉ ବୁକ୍ର ନାଁ ହେଉଛି ଦ ମହାତ୍ମାସ୍ ମ୍ୟାନିଫେଷ୍ଟ, ଆଉ ଏଟାକୁ ଲେଖିଛନ୍ତି କିଏ ନା ରାଜେଶ ତଲୱାର। Which album of Indian American vocalist Chandrika Tandon won Grammy Award? Answer ହେଉଛି ତ୍ରିବେଣୀ। ତ ବର୍ତ୍ତମାନ ଏଇ ଯେଉଁ ଗ୍ରାମି ଆୱାର୍ଡ ହଉଥିଲା, ସେଇଟା ହେଉଛି ତାର 67th annual Grammy Award ହଉଥିଲା, ଯୋଉଥିରେ କି ଆମ ଇଣ୍ଡିଆନ୍ ଆମେରିକାନ ଭୋକାଲିଷ୍ଟ ଚନ୍ଦ୍ରିକା ଟଣ୍ଡନ ସିଏ ପାଇଛନ୍ତି ଗ୍ରାମି ଆୱାର୍ଡ। ତାଙ୍କର କୋଉ ରଚନା ପାଇଁ ନା ତ୍ରିବେଣୀ। Who recently won the Tata Steel Chess Masters 2025 title? Answer ହେଉଛନ୍ତି ଆର୍ ପ୍ରଜ୍ଞାନନ୍ଦ। ତ ସିଏ କାହାକୁ ହରେଇକି ଏଇ ଟାଇଟଲଟା ପାଇଛନ୍ତି ନା ଡି ଗୁକେଶକୁ। ଡି ଗୁକେଶକୁ ହରେଇକି ଆର୍ ପ୍ରଜ୍ଞାନନ୍ଦ ସେ Tata Steel Chess Master 2025 title ପାଇଛନ୍ତି।
Which country recently won the ICC Women's Under 19 T20 World Cup 2025? Answer ହେଉଛି ଇଣ୍ଡିଆ। ତ ଏଇଟା ବର୍ତ୍ତମାନ 2025ରେ ଏଇ ଯେଉଁ ଆମର ଗେମ୍ଟା ହେଉଥିଲା, ସେଇଟା ତାର ସେକେଣ୍ଡ ଏଡିସନ୍। ଆଉ ଫାର୍ଷ୍ଟ ଏଡିସନଟା କେବେ ହେଇଥିଲା ନା 2023ରେ। ମାନେ 2 ବର୍ଷକୁ ଥରେ ଏଇ ଖେଳଟା ହେଲା। ଫାର୍ଷ୍ଟ ହେଇଥିଲା 2023ରେ, ସେକେଣ୍ଡ 2025ରେ। ଆଉ ଏଇ ସେକେଣ୍ଡ ଏଡିସନର ୱିନର ଆମ ଇଣ୍ଡିଆ ହେଇଛି, ଆଉ ଫାର୍ଷ୍ଟ ଏଡିସନରେ ବି ୱିନର ଆମ ଇଣ୍ଡିଆ ହିଁ ହେଇଥିଲା। How many new wetlands in India have recently been designated as Ramsar sites? ତ ଆନ୍ସର ହେଉଛି 4। ତ ଆ ପୂର୍ବରୁ ଆମ ଇଣ୍ଡିଆରେ ଟୋଟାଲ ରାମସର ସାଇଟ୍ କେତେ ଥିଲା ନା 85। ଆଉ ଏଇନା ଯେତେବେଳେ ଚାରିଟା ଆଡ୍ ହେଇଯାଇଛି, ଏଇନା କେତେଟା ହେଇଯାଇଛି ନା 89। What is the primary objective of recently launched SwaRail Super App? Answer ହେଉଛି providing all railway related services on a single platform for passenger. ମାନେ ଏଇ ଯେଉଁ ଆପ୍ରେ ମାନେ କ'ଣ ଫ୍ୟାସିଲିଟି ଦିଆଯିବ ନା ଯେତିକି ବି ରେଲୱେରେ ପ୍ୟାସେଞ୍ଜର ଅଛନ୍ତି, ତାଙ୍କୁ ଏଇ ଗୋଟେ ଜାଗାରେ ହିଁ ସବୁ କିଛି ଇନଫର୍ମେସନ୍ ମିଳିପାରିବ। ସେଥିପାଇଁ ଆପ୍କୁ ଡେଭଲପ୍ କରାଯାଇଛି। ଆଉ ଏଇ ଆପ୍କୁ ଡେଭଲପ୍ କିଏ କରିଛି ନା Centre for Railway Information System, ଇଏ ଏଇ ଆପ୍କୁ ଡେଭଲପ୍ କରିଛି। ତ ଆପ୍ର ନାଁଟା ମନେ ରଖିବେ, ସ୍ୱରେଲ super app. Who holds the record for the most space walking time among women? Answer ହେଉଛନ୍ତି ସୁନିତା William. Who was recently sworn as the new Prime Minister of Belgium? Answer ହେଉଛି ବାର୍ଟ ଡେ ୱିଭର। ତ ଆପଣ ସମସ୍ତେ ଜାଣିଥିବେ ଯେ ବେଲଜିୟମ ହେଉଛି ଗୋଟେ ୟୁରୋପିଆନ କଣ୍ଟ୍ରି। ତ ସେଇ ବେଲଜିୟମର ବର୍ତ୍ତମାନ ରିସେଣ୍ଟଲି ନ୍ୟୁ ପ୍ରାଇମ୍ ମିନିଷ୍ଟର ଆକାରରେ ଆପଏଣ୍ଟମେଣ୍ଟ କିଏ ପାଇଛନ୍ତି ନା ବାର୍ଟ ଡେ ୱିଭର। ତ ତା ସହିତ ଆମେ ଆଉ ଗୋଟେ ଜିନିଷ ବି ଜାଣିଯିବା ଯେ ବେଲଜିୟମର କ୍ୟାପିଟାଲ କ'ଣ। ତ ବେଲଜିୟମର କ୍ୟାପିଟାଲ ହେଉଛି ବ୍ରୁସେଲ୍ସ। ତ ମନେ ରଖିଥିବେ, ବେଲଜିୟମର ନ୍ୟୁ ପ୍ରାଇମ୍ ମିନିଷ୍ଟର ଆକାରରେ କିଏ ଆପଏଣ୍ଟ ହେଇଛନ୍ତି? Bart De Wever. The Ekuverin 2025 military exercise is conducted between which two countries? Answer ହେଉଛି ଇଣ୍ଡିଆ ଆଉ ମାଲଦୀପ୍ସ। ତ ଏଇ ଯେଉଁ ଇଣ୍ଡିଆ ଆଉ ମାଲଦୀପ୍ସ ଭିତରେ ଏଇ ଯେଉଁ ମିଲିଟାରୀ ଏକ୍ସରସାଇଜଟା ହେଉଛି, ତାର ନାଁଟା କ'ଣ ନା ଏକୁଭେରିନ୍ 2025। ଆଉ ଏଇ ଯେଉଁ ଏକ୍ସରସାଇଜଟା କେବେଠୁ ଷ୍ଟାର୍ଟ ହେଇଛି ନା 2009ରୁ ଇଣ୍ଡିଆ ଆଉ ମାଲଦୀପ ଭିତରେ ଏଇ ଏକ୍ସରସାଇଜ ଷ୍ଟାର୍ଟ ହେଇଛି। ତ ଏଇ ବର୍ଷ ମାନେ 2025ରେ ଏଇ ଏକ୍ସରସାଇଜର 13th Edison ହେଇଛି। ଆଉ ୟା ପୂର୍ବରୁ 12th ଏଡିସନଟା କେବେ ହେଇଥିଲା ନା 2023ରେ, 2024ରେ ହେଇନଥିଲା। ତ ମାନେ 12th Edison ହେଇଥିଲା 2023ରେ, 2024ରେ କିଛି ହେଇନଥିଲା, 13th Edison ହେଇଛି 2025ରେ। ତ ମନେ ରଖିଥିବେ, ଏକ୍ସରସାଇଜର ନାଁ ହେଉଛି ଏକୁଭେରିନ୍ 2025 ମିଲିଟାରୀ ଏକ୍ସରସାଇଜ, ଯୋଉଟାକି ହେଇଥାଏ ଇଣ୍ଡିଆ ଆଉ ମାଲଦୀପ୍ସ ଭିତରେ। In which district was the My Narega app recently launched? Answer ହେଉଛି ବାରମର ଡିଷ୍ଟ୍ରିକ୍ଟରେ। ତ ଏଇ ଯେଉଁ ବାରମର ଡିଷ୍ଟ୍ରିକ୍ଟଟା କୋଉ ଷ୍ଟେଟ୍ରେ ଯାଏ ନା ରାଜସ୍ଥାନ। ତ ଆନ୍ସରଟା ଭଲରେ ଜାଣିବେ ଯେ ଏଇ ଯେଉଁ ମାଇ ନରେଗା ଆପ୍, ଏଇଟା ରାଜସ୍ଥାନର ବାରମର ଡିଷ୍ଟ୍ରିକ୍ଟରେ ଲଞ୍ଚ ହେଇଛି। ତ ଏଇ ଆପ୍ଟାକୁ ଲଞ୍ଚ କ'ଣ ପାଇଁ କରାଯାଇଛି ନା ଯେଉଁ ଏମ୍ପ୍ଲୟମେଣ୍ଟ ଦିଆଯାଇଥାଏ Mahatma Gandhi National Rural Employment Guarantee Act ଥ୍ରୋରେ ଯେଉଁ ଏମ୍ପ୍ଲୟମେଣ୍ଟ ଦିଆଯାଇଥାଏ, ସେଇ ପ୍ରୋସେସକୁ ସିମ୍ପ୍ଲିଫାଇ କରିବା ପାଇଁ ଏଇ ଆପ୍କୁ ଲଞ୍ଚ କରାଯାଇଛି। ତ ମୁଁ ଯେଉଁ କହିଲି Mahatma Gandhi National Rural Employment Guarantee Act, ଆକୁ ସର୍ଟ ଫର୍ମରେ ଆମେ କ'ଣ ବୋଲି କହିଥାଉ? ମନରେଗା। ଆପଣ ବହୁତ ସମୟରେ ନ୍ୟୁଜ୍ରେ ବି ଶୁଣୁଥିବେ ଯେ ମନରେଗା। ତ ସେଇ ମନରେଗାର ଯେଉଁମାନେ ମାନେ ଏମ୍ପ୍ଲୟମେଣ୍ଟ ଦିଆଯାଇଥାଏ ଏଇ ମନରେଗା ଥ୍ରୋରୁ, ତାଙ୍କର ପ୍ରୋସେସକୁ ପୁରା ସିମ୍ପ୍ଲିଫାଇ କରିବା ପାଇଁ ଏଇ ଆପ୍ଟାକୁ ଲଞ୍ଚ କରାଯାଇଛି। କୋଉ ଡିଷ୍ଟ୍ରିକ୍ଟରେ ନା ବାରମରରେ। Tejas Shirse, who was recently in the news, is associated with which sport? Answer ହେଉଛି 60 meter hurdle race. ତ ରିସେଣ୍ଟଲି ଯେଉଁ ଆମର ଏଲାଇଟ୍ ଇନଡୋର ଟ୍ରାକ୍ ମିଟିଂ ଯେଉଁଟାକି ଫ୍ରାନ୍ସରେ ହେଇଥିଲା, ସେଠି ମେନ୍ 60 ମିଟର ହର୍ଡଲ ରେସ୍ରେ ଆମର ତେଜସ୍ ଶିର୍ସେ ସେ ସେକେଣ୍ଡ ପୋଜିସନ୍ ପାଇଛନ୍ତି। ତ ସେଥିପାଇଁ ସେ ନ୍ୟୁଜ୍ରେ ଆସିଥିଲେ। ତ ସେଥିପାଇଁ ଆପଣ ବି ଜାଣିଥିବେ ଯେ କ୍ୱେଶ୍ଚନ୍ ବହୁତ ଥର ଏମିତି ବି ପଚାରୁଛି ଯେ ପର୍ଟିକୁଲାର ଜଣଙ୍କ ନାଁ ଦେଇଦେଲା, ସେ କୋଉ ଫିଲ୍ଡ ସହିତ ଆସୋସିଏଟ୍ ଅଛନ୍ତି, କିମ୍ବା ଯଦି ସେ କୌଣସି ସ୍ପୋର୍ଟସ ସହିତ ଅଛନ୍ତି ତ ସେ ପର୍ଟିକୁଲାର କୋଉ ସ୍ପୋର୍ଟସ ସହିତ ଆସୋସିଏଟ୍ ଅଛନ୍ତି, ଏମିତି ବି କ୍ୱେଶ୍ଚନ୍ ଆସେ। ତ ସେଥିପାଇଁ ମନେ ରଖିଥିବେ, ତେଜସ୍ ଶିର୍ସେ ସେ କୋଉ ସ୍ପୋର୍ଟସ ସହିତ ସେ ଆସୋସିଏଟ୍ ଅଛନ୍ତି ନା 60 ମିଟର ହର୍ଡଲ ରେସ୍ ସହିତ। Till which year Has the deadline for the Jal Jeevan Mission been extended in budget 2025? Answer ହେଉଛି 2028। ତ ଏଇ ଯେଉଁ ଜଲ ଜୀବନ ମିଶନ, ଏଇଟା ଲଞ୍ଚ କେବେ ହେଇଥିଲା? 2019ରେ। ଆଉ ଆର ଟାର୍ଗେଟ ଥିଲା 2024 ଭିତରେ ସମସ୍ତ ଘରକୁ ମାନେ ପାଇପ୍ ଯୋଗେ ଜଳ ପହଞ୍ଚାଯିବ ବୋଲି ଏଇ ମିଶନର ଏମ୍ ଥିଲା। ତ ତାକୁ ଏଇନା ବଢ଼େଇକି 2028 ପର୍ଯ୍ୟନ୍ତ ତାର ଡେଡଲାଇନକୁ ଏକ୍ସଟେଣ୍ଡ କରାଯାଇଛି। କୋଉଠି ନା ଆମର ବଜେଟ୍ 2025ରେ। ତ ମନେ ରଖିଥିବେ, ଏଇଟା ଏକ୍ସଟେଣ୍ଡ କେବେ ପର୍ଯ୍ୟନ୍ତ କରାଗଲା? 2028 ଯାଏଁ। ଆର ଟାର୍ଗେଟ କେତେ ଥିଲା? 2024 ଯାଏଁ। ଆଉ ଆକୁ ଲଞ୍ଚ କେବେ କରାଯାଇଥିଲା ନା 2019ରେ। The recently discovered Elettaria fascifera and Elettaria tulipifera in the Western Ghats of Kerala are new varieties of which spice? Answer ହେଉଛି ଗ୍ରୀନ୍ କାର୍ଡମମ୍। ତ କ'ଣ ହେଇଛି ନା ରିସେଣ୍ଟଲି ଛଅଟା ନ୍ୟୁ ପ୍ରକାରର ସ୍ପିସିସ୍ ପାଇଛନ୍ତି ଏଇ ଗ୍ରୀନ୍ କାର୍ଡମମ୍ର। ସେଥିରୁ ଦୁଇଟା ସ୍ପିସିସ୍ ଆମ ୱେଷ୍ଟର୍ଣ୍ଣ ଘାଟ, ମାନେ କେରଳର ଯେଉଁ ୱେଷ୍ଟର୍ଣ୍ଣ ଘାଟ ଅଛି, ସେଇଠି ମିଳିଛି। ତ ସେଇ ଦୁଇଟା ସ୍ପିସିସ୍ର ମୁଁ ନାଁ କହିଦେଲି, କ'ଣ କ'ଣ ନା ଏଲେଟାରିଆ ଫେସିଫେରା ଆଉ ଏଲେଟାରିଆ ଟୁଲିପିଫେରା। ନାଁ ଗୁଡ଼ା ଭାରି କ୍ୟୁଟ୍ ହେଇନି? ତ ଏଇ ଯେଉଁ ଦୁଇଟା ଯେଉଁ ସ୍ପିସିସ୍ର ନାଁ ଗୁଡ଼ା ହେଉଛି, ଏଇଟା ପର୍ଟିକୁଲାର ଯଦି ଆପଣ ପଚାରିବେ ଏଇ ଦୁଇଟା ସ୍ପିସିସ୍ କୋଉ କୋଉ ସ୍ପାଇସ୍କୁ ଡିନୋଟ୍ କରିଥାଏ, ତ ମନେ ରଖିଥିବେ green cardamom. What is the new foreign direct investment limit in the insurance sector announced by the Indian government? Answer ହେଉଛି 100%। ତ ଆଗରୁ ଆର ପରସେଣ୍ଟେଜଟା କେତେ ଥିଲା ନା 74% ଥିଲା। ତ ବର୍ତ୍ତମାନ 74%କୁ ଇନକ୍ରିଜ୍ କରିକି 100% କରିଦିଆହେଇଛି। Who has recently launched Agri Hub? Answer ହେଉଛି Ministry of Electronics and IT and IIT Indore। ମାନେ ଦୁଇଟା ଯାକ ଅର୍ଗାନାଇଜେସନ ମିଶିକି ଏଇ ଯେଉଁ ଲଞ୍ଚ କରିଛନ୍ତି ଏଗ୍ରି ହବ୍କୁ। ତ ଏଇ ଯେଉଁ ଏଗ୍ରି ହବ୍ କ'ଣ କ'ଣ, ମାନେ ମେନ୍ କରି ଏଇ ଯେଉଁ ପ୍ରୋଗ୍ରାମର ମେନ୍ ଏମ୍ କ'ଣ ଅଛି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମେସିନ୍ ଲର୍ଣ୍ଣିଂ ଆଉ ଡିପ୍ ଲର୍ଣ୍ଣିଂ, ଏ ସବୁକୁ ଏଗ୍ରିକଲଚରରେ ଇଣ୍ଟିଗ୍ରେଟ୍ କରିବା ହେଉଛି ଏଇ ପ୍ରୋଗ୍ରାମର ମେନ୍ ଏମ୍। ତ ମନେ ରଖିଥିବେ, ଏଇ ଯେଉଁ ଏଗ୍ରି ହବ୍କୁ ଲଞ୍ଚ କିଏ କରିଛି ନା Ministry of Electronics and IT, ଯେଉଁଟାକି ସର୍ଟ ଫର୍ମରେ ଆମେ ମେଟି ବୋଲି ବି କହିଥାଉ, ତା ସହିତ ଆଇଆଇଟି ଇନ୍ଦୋର, ଦୁଇ ଜଣ ମିଶିକି ଏଗ୍ରି ହବ୍କୁ ଲଞ୍ଚ କରିଛନ୍ତି। In which state has India's first white tiger breeding center been approved recently? Answer ହେଉଛି ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶରେ ରିସେଣ୍ଟଲି ଆନାଉନ୍ସ ହେଇଛି ଯେ କିଛି ଦିନ ଭିତରେ ହିଁ ଇଣ୍ଡିଆର first white tiger breeding centre ଏଠି ବନାଯିବ। ତ ମଧ୍ୟପ୍ରଦେଶର ବି ସ୍ପେସିଫିକ୍ କୋଉ ଡିଷ୍ଟ୍ରିକ୍ଟରେ ଏଇ ପ୍ରୋଗ୍ରାମକୁ ଲଞ୍ଚ କରାଯାଉଛି ନା ରେୱା ଡିଷ୍ଟ୍ରିକ୍ଟରେ। ଆକ୍ଚୁଆଲି ଯଦି ଆପଣ ଆର ଟିକେ ଷ୍ଟାଟିକକୁ ଯିବେ, ପୁରା ୱାର୍ଲଡର ପ୍ରଥମ ହ୍ୱାଇଟ୍ ଟାଇଗର ଏଇ ଜାଗାରେ ହିଁ ଡିଟେକ୍ଟ ହେଇଥିଲା। କାହା ଦ୍ୱାରା ଡିଟେକ୍ଟ କରାଯାଇଥିଲା ନା ମହାରାଜା ମାର୍ତ୍ତଣ୍ଡ ସିଂ ଜୁଡିଓ, ତାଙ୍କ ଦ୍ୱାରା ଏଇ ଯୋଉ ହ୍ୱାଇଟ୍ ଟାଇଗରକୁ ଏଇ ଜାଗାରେ ପ୍ରଥମ ଥର ଡିଟେକ୍ଟ କରାଯାଇଥିଲା। କୋଉ ମସିହାରେ ନା 1951ରେ। ଆଉ ଏଇ ରେୱା ଡିଷ୍ଟ୍ରିକ୍ଟ, ମାନେ ମଧ୍ୟପ୍ରଦେଶର ରେୱା ଡିଷ୍ଟ୍ରିକ୍ଟରେ ହିଁ ବର୍ତ୍ତମାନ ଆମ ଇଣ୍ଡିଆ ଆନାଉନ୍ସ କରିଛି ଯେ କିଛି ଦିନ ଭିତରେ ହିଁ ଇଣ୍ଡିଆର ପ୍ରଥମ ହ୍ୱାଇଟ୍ ଟାଇଗର ବ୍ରିଡିଂ ସେଣ୍ଟର ମାନେ ବନାଇବା ପାଇଁ ଯାଉଛି। What is the timeline to observe the International Development Week in 2025? Answer ହେଉଛି 2 ଫେବୃଆରୀରୁ 8 ଫେବୃଆରୀ 2025। ଆକ୍ଚୁଆଲି ସବୁ ବର୍ଷ ଏଇ ମାନେ 2 ତାରିଖରୁ 8 ତାରିଖ ଫେବୃଆରୀ ଏଇ ଭିତରେ ହବ ବୋଲି ତାର କୌଣସି ଗ୍ୟାରେଣ୍ଟି ନଥାଏ। ଆକ୍ଚୁଆଲି ଏଇଟା ହୁଏ କେବେ ନା ଫେବୃଆରୀର ଯୋଉଟା ପ୍ରଥମ ଫାଷ୍ଟ ଫୁଲ୍ ୱିକ୍ ଥିବ, ମାନେ ଧରନ୍ତୁ ମାନେ ରବିବାରରୁ ଶନିବାର ଯାଏଁ ଯୋଉଟା ପ୍ରଥମ ୱିକ୍ ଆସୁଥିବ, ଯୋଉଥିରେ କି ପୁରା ଫୁଲ୍ ୱିକ୍ ଥିବ, ସେଇ ୱିକ୍ରେ ହିଁ ଏଇ ଯୋଉ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ୱିକ୍ ସବୁ ବର୍ଷ ଅବଜର୍ଭ କରାହେଇଥାଏ, ଯୋଉଟାକି ଏଇ 2025ରେ 2 ଫେବୃଆରୀ 2025ରୁ 8 ଫେବୃଆରୀ 2025 ଯାଏଁ ଅବଜର୍ଭ କରାଯାଉଛି। Which writer was recently awarded with the Sahitya Academy Award 2024 in Dogri language? Answer ହେଉଛନ୍ତି ଚମନ ଅରୋରା। ଆପଣ ସମସ୍ତେ ଜାଣିଥିବେ ଯେ ସାହିତ୍ୟ ଏକାଡେମୀ ଆୱାର୍ଡ ଟୋଟାଲ 24 ଲାଙ୍ଗୁଏଜରେ ଦିଆଯାଇଥାଏ।
କେଉଁ କେଉଁ 24 ଲାଙ୍ଗୁଏଜ ନା ଯେଉଁ ଆମର 22ଟା ମାନେ ସିଡ୍ୟୁଲ୍ ଲାଙ୍ଗୁଏଜ ଅଛି, ମାନେ ଆମର 8 ସିଡ୍ୟୁଲ୍ରେ ଟୋଟାଲ 22ଟା ଲାଙ୍ଗୁଏଜ ଅଛି, ସେଇ 22ଟା ଲାଙ୍ଗୁଏଜ ତା ସହିତ ଇଂଲିଶ ଆଉ ରାଜସ୍ଥାନୀ, ଏଇ ଟୋଟାଲ 24ଟା ଲାଙ୍ଗୁଏଜରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦିଆଯାଇଥାଏ। ତ ଏଇ 2024ରେ ଡୋଗ୍ରୀ ଲାଙ୍ଗୁଏଜ ଗୋଟେ ହେଉଛି ଆମର ସିଡ୍ୟୁଲ୍ ଲାଙ୍ଗୁଏଜ, ଯେଉଁ ମୁଁ କହିଲି ନା 8 ସିଡ୍ୟୁଲ୍ରେ ଯେଉଁ 22ଟା ଲାଙ୍ଗୁଏଜ ଅଛି, ସେଇ ଭିତରୁ ଗୋଟେ ଲାଙ୍ଗୁଏଜ ଡୋଗ୍ରୀ ବି। ତ ଏଇ ଡୋଗ୍ରୀ ଲାଙ୍ଗୁଏଜରେ 2024ରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଛି ଚମନ ଅରୋରାଙ୍କୁ। ତ ତାଙ୍କର କେଉଁ ବୁକ୍ ପାଇଁ ଏଇ ସାହିତ୍ୟ ଏକାଡେମୀ ଆୱାର୍ଡ଼ ତାଙ୍କୁ ମିଳିଛି ନା ଇକ୍ ହୋର ଅଶ୍ୱତ୍ଥାମା, ଏଇ ଯେଉଁ ବୁକ୍ ତାଙ୍କର, ସେଇ ବୁକ୍ ପାଇଁ ତାଙ୍କୁ ଏଥରକ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଛି। ତ ତାଙ୍କ ନାଁଟା ମନେ ରଖିଥିବେ, ଚମନ ଅରୋରା। ଆଉ ଦୁଃଖର ବିଷୟ ଏଇଟା ଯେ ଚମନ ଅରୋରା ବର୍ତ୍ତମାନ ଆମ ଗହଣରେ ନାହାନ୍ତି, ତାଙ୍କର ଦେହାନ୍ତ ହେଇଯାଇଛି। ତ ତାଙ୍କୁ ବର୍ତ୍ତମାନ ସାହିତ୍ୟ ଏକାଡେମୀ ଆୱାର୍ଡ଼ 2024ରେ ସମ୍ମାନିତ କରାଯାଇଛି। Which Indian forces participate in the Tropex military exercise? Answer ହେଉଛି Indian Army, Air Force, Navy ଆଉ କୋଷ୍ଟ ଗାର୍ଡ। ଟୋଟାଲ ଚାରିଟା ଯାକ ଆମର ପାର୍ଟିସିପେଟ୍ କରିଥାଏ ଟ୍ରୋପେକ୍ସ ମିଲିଟାରୀ ଏକ୍ସରସାଇଜରେ। ତ ଏଇ ଯେଉଁ ଟ୍ରୋପେକ୍ସ ମିଲିଟାରୀ ଏକ୍ସରସାଇଜ ହେଇଥାଏ, ତାକୁ କ'ଣ ପାଇଁ କଣ୍ଡକ୍ଟ କରାଯାଇଥାଏ ନା ଶୋ କରିବା ପାଇଁ ଆମର ଇଣ୍ଡିଆ ମିଲିଟାରୀ ଯେଉଁ ଅଛନ୍ତି, ମାନେ ଇଣ୍ଡିଆନ୍ ମିଲିଟାରୀ ଫୋର୍ସର କାପାବିଲିଟି ଶୋ କରିବା ପାଇଁ, ତା ସହିତ ଇଣ୍ଡିଆନ୍ ଓସିଆନ୍ ରିଜନରେ ଆମର ଇଣ୍ଡିଆର ପାୱାର ଶୋ କରିବା ପାଇଁ ଏଇ ଏକ୍ସରସାଇଜକୁ କଣ୍ଡକ୍ଟ କରାଯାଇଥାଏ। ତ ସେଥିପାଇଁ ମନେ ରଖିବେ ଯେ ଟ୍ରୋପେକ୍ସ ମିଲିଟାରୀ ଏକ୍ସରସାଇଜରେ କେଉଁ କେଉଁ ଫୋର୍ସ ପାର୍ଟିସିପେଟ୍ କରିଥାଏ ଆମ ଇଣ୍ଡିଆର ନା Indian Army, Air Force, Navy ଆଉ coast guard. Which country recently became the first country to criminalize AI generated child abuse content? Answer ହେଉଛି ୟୁନାଇଟେଡ୍ କିଙ୍ଗଡମ୍। ତ ଆପଣ ସମସ୍ତେ ଜାଣିଥିବେ ଯେ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଡେଭଲପମେଣ୍ଟ ଯେତେବେଳେ ହେଉଛି, ତ ସେଇଟା ଆମର ହ୍ୟୁମାନ୍ ବିଙ୍ଗର ଡେଭଲପମେଣ୍ଟରେ ଯେତିକି ୟୁଜ୍ ହେଉଛି, ତା ସହିତ ବହୁତ ସାରା କ୍ଷତି ମଧ୍ୟ କରୁଛି ଆମ ସମାଜର ବି ଆଉ ମଣିଷମାନଙ୍କର ବି। ତ ସେ ତାକୁ ରେଗୁଲେଟ୍ କରିବା ପାଇଁ ଆଉ ସ୍ପେସିଫିକାଲି ଚାଇଲ୍ଡ, ମାନେ ଯେଉଁ ବି ଛୋଟ ଛୁଆ ରହୁଛନ୍ତି, ତାଙ୍କ ଏଗେନଷ୍ଟରେ ଯେମିତି କୌଣସି ବି ମାନେ ଭୁଲ ପଦକ୍ଷେପ ନ ଉଠାନ୍ତୁ, ସେଥିପାଇଁ ପ୍ରଥମ କରି ୟୁନାଇଟେଡ୍ କିଙ୍ଗଡମ୍ ସିଏ ମାନେ କ୍ରିମିନାଲାଇଜ୍ କରିଛି AI generated child abuse କଣ୍ଟେଣ୍ଟକୁ। ତ ମନେ ରଖିଥିବେ, ଆଉ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଏଇଟା ଆମ ଇଣ୍ଡିଆର ନେବାର ବି ଆବଶ୍ୟକତା ଅଛି। ଇଣ୍ଡିଆ ବୋଲି ନାହିଁ, ସବୁ ଜାଗାରେ ମାନେ ଏମିତିଆ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ତ ଏମିତି ପଦକ୍ଷେପ ନେବାରେ ସବୁଠାରୁ ପ୍ରଥମ କେଉଁ କଣ୍ଟ୍ରି ହେଇଛି ନା United Kingdom. What is SPHEREx, which was recently in the news? ତ ଏଇ ଆନ୍ସର ହେଉଛି NASA's next major space telescope. ତ ଏଇ ଯେଉଁ ସ୍ପିୟର ଏକ୍ସ ମୁଁ କହିଲି, ସେଇଟା ହେଉଛି ଗୋଟେ ଟେଲିସ୍କୋପ୍ ଯେଉଁଟାକି ନାସା ଦ୍ୱାରା ଡେଭଲପ୍ କରାଯାଇଛି। ଏଇଟା ନାସାର ନେକ୍ସଟ ମେଜର ସ୍ପେସ୍ ଟେଲିସ୍କୋପ୍। ତ ଏଇଟାକୁ ଲଞ୍ଚ କେବେ କରାଯାଉଛି ନା 27 ଫେବୃଆରୀ 2025ରେ। Who recently become the first black woman to win the Mrs. World 2025 title? Answer ହେଉଛନ୍ତି ସେଗୋ ଗାଲା। ସିଏ ପ୍ରଥମ କୃଷ୍ଣ ମହିଳା ହେଇଛନ୍ତି ଯିଏକି ମିସେସ୍ ୱାର୍ଲଡ 2025 ଟାଇଟେଲକୁ ଓନ୍ କରିଛନ୍ତି। ତ ଏଇ ଯେଉଁ ମିସେସ୍ ୱାର୍ଲଡ 2025 ଟାଇଟେଲଟା କେବେଠୁ ଦିଆଯାଉଛି? ତ ଏଇ ଆୱାର୍ଡ଼ଟା ଦିଆଯାଉଛି 1984ରୁ। ଆଉ ବର୍ତ୍ତମାନ ଏଇ ଯେଉଁ 2025, ମାନେ ଆପଣ ଦେଖିନିଅନ୍ତୁ, ପାଖାପାଖି 40-41 ବର୍ଷରେ ପ୍ରଥମ ଥରି ଜଣେ କୃଷ୍ଣ ମହିଳା ଯିଏକି ତାଙ୍କୁ ଏଇ ଆୱାର୍ଡ଼ ମିଳିଛି, କାହିଁକିନା ଆ ପୂର୍ବରୁ କେହି ବି ସେମିତିଆ ପାଇନଥିଲେ। ପ୍ରାୟତଃ ସମସ୍ତେ ଶ୍ୱେତ ମହିଳା ହିଁ ଏଇ ଯେଉଁ ଆୱାର୍ଡ଼କୁ ପାଇଥାନ୍ତି। ତ ସେଥିପାଇଁ ତାଙ୍କ ନାଁଟା ଏଇନା ଆସିଛି। ଆଉ ଯେହେତୁ ସେ ପ୍ରଥମ, ତ ସେଥିପାଇଁ ତାଙ୍କ ନାଁଟା ବି ବହୁତ ଭଲ ଭାବରେ ମନେ ରଖିବେ। ତ ତାଙ୍କ ନାଁ କ'ଣ ନା ସେଗୋ ଗାଲା। ଆଉ ସେ କ'ଣ ପ୍ରାଇଜ୍ ପାଇ, ମାନେ କ'ଣ ଆୱାର୍ଡ଼ ପାଇଛନ୍ତି ନା Mrs World 2025 title. Which location has been declared as Gujarat's first biodiversity heritage site? Answer ହେଉଛି inland mangrove of Guneri village. जो inland mangrove ଅଛି ଗୁନେରୀ ଭିଲେଜର, ସିଏ ରିସେଣ୍ଟଲି ଡିକ୍ଲେୟାର କରାଯାଇଛି ଗୁଜରାଟର ଫାର୍ଷ୍ଟ ବାୟୋଡାଇଭର୍ସିଟି ହେରିଟେଜ ଆକାରରେ। In which state India's first artificial intelligence university will be established? Answer ହେଉଛି ମହାରାଷ୍ଟ୍ର। ଆମ ଅଲଗା ଦେଶରେ ତ ଆକ୍ଚୁଆଲି ଏମିତିଆ ୟୁନିଭର୍ସିଟି ବହୁତ କିଛି ଡେଭଲପ୍ ହେଇସାରିଲାଣି, କିନ୍ତୁ ଆମ ଇଣ୍ଡିଆରେ ଯେହେତୁ ହେଇନଥିଲା, ପ୍ରଥମ କରି ମହାରାଷ୍ଟ୍ରରେ ଏମିତିଆ ଗୋଟେ ୟୁନିଭର୍ସିଟି ବନା ହେବାର ଯୋଜନା ଅଛି। ତ ଏଇ ଯେଉଁ ପ୍ରୋଜେକ୍ଟର ମେନ୍ ଏମ୍ କ'ଣ ରହିବ ନା ଆମ ଇଣ୍ଡିଆକୁ ଗୋଟେ ଏଆଇ ହବ୍ ଆକାରରେ କ୍ରିଏଟ୍ କରିବା ହେଉଛି ଏଇ ପ୍ରୋଜେକ୍ଟର ମେନ୍ ଏମ୍ ରହିବ।
Simona Halep, who recently retired at the age of 33, is associated with which sport? Answer ହେଉଛି ଟେନିସ୍। ତ ସିଏ କେଉଁ ଦେଶକୁ ବିଲଙ୍ଗ କରନ୍ତି ନା ରୋମାନିଆ। ତ ମନେ ରଖିଥିବେ, ସିମୋନା ହାଲେପ ଯିଏକି ରିସେଣ୍ଟଲି ରିଟାୟାର କରିଛନ୍ତି at the age of 33, ସେ ବିଲଙ୍ଗ କରନ୍ତି ରୋମାନିଆ କଣ୍ଟ୍ରିକୁ। ଆଉ କେଉଁ ସ୍ପୋର୍ଟସ ସହିତ ସେ ଆସୋସିଏଟ୍ ଅଛନ୍ତି ନା tennis. Which ministry has recently launched the MSME Team Initiative? Answer ହେଉଛି Ministry of Micro, Small and Medium Enterprises. ତ ଏଇ ଯେଉଁ ଇନିସିଏଟିଭଟାକୁ ଲଞ୍ଚ କ'ଣ ପାଇଁ କରାଯାଇଛି ନା ସ୍ମଲ୍ ବିଜନେସ୍ ଯେତେ ଅଛି ତାକୁ ଡିଜିଟାଲ ଫର୍ମରେ ଏମ୍ପାୱାର କରିବା ପାଇଁ ଏଇ ଇନିସିଏଟିଭଟାକୁ ଲଞ୍ଚ କରାଯାଇଛି। ଆଉ ଏଇ ଯେଉଁ ଟୋଟାଲ ପ୍ରୋଗ୍ରାମର ବଜେଟ୍ କେତେ ରଖାଯାଇଛି ନା 277.35 crore। ତ ଏଇଟା ହେଉଛି ଟୋଟାଲ ଏଇ ପ୍ରୋଗ୍ରାମର budget. Who has recently launched the iSpot portal? Answer ହେଉଛି Securities and Exchange Board of India, ଯେଉଁଟାକି ସର୍ଟ ଫର୍ମରେ ଆମେ ସେବି ବୋଲି ଜାଣିଥାଉ। ତ ଏଇ ଯେଉଁ ସେବି, ଏଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1988ରେ। ଆଉ ଏଇ ପୋର୍ଟାଲକୁ ଲଞ୍ଚ ବର୍ତ୍ତମାନ କ'ଣ ପାଇଁ କରାଯାଇଛି ନା ଇଣ୍ଡିଆନ୍ ଫାଇନାନ୍ସିଆଲ ମାର୍କେଟରେ ଯେଉଁ ଗ୍ଲିଚ୍ ରହୁଛି ତାକୁ ରିପୋର୍ଟ କରିବା ପାଇଁ ଏଇ ପୋର୍ଟାଲକୁ ଲଞ୍ଚ କରାଯାଇଛି। ଆଉ ଏଇ ଯେଉଁ ପୋର୍ଟାଲଟା କେବେଠାରୁ ଏଇଟା ଇମ୍ପ୍ଲିମେଣ୍ଟ କରିବା ଷ୍ଟାର୍ଟ ହେବ ନା 3 ଫେବୃଆରୀ 2025ରୁ। What is the full form of ONOT, which was recently in the news? Answer ହେଉଛି One Nation One Time. ତ ଏଇଟା ରିସେଣ୍ଟଲି କ'ଣ ପାଇଁ ନ୍ୟୁଜ୍ରେ ଆସିଥିଲା ନା ଡିପାର୍ଟମେଣ୍ଟ ଅଫ୍ କନଜ୍ୟୁମର ଆଫେୟାର ଗୋଟେ ଏଇନା ଡ୍ରାଫ୍ଟ ରିଲିଜ୍ କରିଛି, ଯେଉଁଥିରେ କି ଏଇଟା ମେନସନ୍ ଅଛି ଯେ ବର୍ତ୍ତମାନ ଆମ ଇଣ୍ଡିଆର ସବୁ ଜାଗାରେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍କୁ ଇମ୍ପ୍ଲିମେଣ୍ଟ କରାଯିବ। ତ ସେଥିପାଇଁ ଏଇଟା ଏଇନା କରେଣ୍ଟ ମାନେ ନ୍ୟୁଜ୍ରେ ଆସିଛି, ସେଥିପାଇଁ ଆମେ ଏଇନା କରେଣ୍ଟ ଆଫେୟାରରେ ପଢୁଛେ। ତ ONOT ର ଫୁଲ୍ ଫର୍ମ କ'ଣ ନା One Nation One Time. Who has been recently appointed as the Director General of the Bureau of Civil Aviation Security? Answer ହେଉଛନ୍ତି ରାଜେଶ ନିର୍ବାନ। ସିଏ ହେଉଛନ୍ତି ଜଣେ IPS officer, 1992 ବ୍ୟାଚ୍ର, ରାଜସ୍ଥାନ କ୍ୟାଡରର। How much budget has been allocated by the Government of India under the National Critical Mineral Mission, ଯୋଉଟାକି ସର୍ଟ ଫର୍ମରେ NCMM ବୋଲି କୁହାଯାଇଥାଏ? ତ ଆନ୍ସର ହେଉଛି ₹16,300 crores। ତ ଏଇ ଯେଉଁ 16,300 crore, ଏଇଟା ଆମ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଭାଇଡ ହେଉଛି। ତା ସହିତ ଏଇ ଯେଉଁ ଏଇଟା ବି ଜାଣି ରଖିବେ ଯେ ଏଇ ପ୍ରୋଗ୍ରାମରେ ଟୋଟାଲ ବଜେଟ୍ ହେଉଛି ₹34,300 crore। ସେଥିରେ ଆମର ଗଭର୍ଣ୍ଣମେଣ୍ଟ ଦେଉଛି ₹16,300 crore। ତା ସହିତ ଆମର PSU ଆଉ ପ୍ରାଇଭେଟ ସେକ୍ଟର ଯେତେ ଅଛନ୍ତି, ସେମାନେ ପ୍ରୋଭାଇଡ କରିବେ ₹18,000 crore। ତ ଟୋଟାଲ ମିଶିକି ଟୋଟାଲ ବଜେଟ୍ ହେଉଛି 34,300 କ୍ରୋରର। Who recently launched the e-Shram portal and Occupational Shortage Index, ଯୋଉଟାକି ସର୍ଟ ଫର୍ମରେ OSI ବୋଲି କୁହାଯାଇଥାଏ? ତ ଆନ୍ସର ହେଉଛନ୍ତି ମନସୁଖ ମାଣ୍ଡବ୍ୟ। ତ ଏଇ ଯେଉଁ ମନସୁଖ ମାଣ୍ଡବ୍ୟ, ସିଏ କିଏ ନା ମନସୁଖ ମାଣ୍ଡବ୍ୟ ହେଉଛନ୍ତି ଆମର Union Minister of Labour and Employment. In which state is recently discussed Namdapha National Park located? Answer ହେଉଛି ଅରୁଣାଚଳ ପ୍ରଦେଶ। ଏଟା ତ ଗୋଟେ ଷ୍ଟାଟିକ୍ କ୍ୱେଶ୍ଚନ୍। ତ ଆମେ ଏଟାକୁ କରେଣ୍ଟ ଆଫେୟାରରେ ବର୍ତ୍ତମାନ କ'ଣ ପାଇଁ ପଢୁଛେ? ତାକୁ ଆମେ ଏଥିପାଇଁ ପଢୁଛେ, କ'ଣ ପାଇଁ ନା ଆମର ଏଇ ନାମଦଫା ନ୍ୟାସନାଲ ପାର୍କରେ ରିସେଣ୍ଟଲି ଗୋଟେ ମେଲ୍ ଏଲିଫେଣ୍ଟ ଡିଟେକ୍ଟ ହେଇଛି। ସେଥିପାଇଁ ଏଇଟା ନା ନ୍ୟୁଜ୍ରେ ଆସିଥିଲା ଆଉ ଆମେ ତାକୁ ବର୍ତ୍ତମାନ ପଢୁଛେ। ତ ମନେ ରଖିବେ, ନାମଦଫା ନ୍ୟାସନାଲ ପାର୍କ ସେଟା ଅଛି କୋଉଠି ନା ଅରୁଣାଚଳ ପ୍ରଦେଶରେ। Latika Kat, who recently passed away, was associated with which field? Answer ହେଉଛି ସ୍କଲ୍ପଚର। ସେ ଜଣେ ମୂର୍ତ୍ତିକାର ଥିଲେ। ଆଉ ସେ କୋଉଠୁକୁ ବିଲଙ୍ଗ କରୁଥିଲେ ନା ଜୟପୁର, ରାଜସ୍ଥାନକୁ। ଆଉ ତାଙ୍କର ବର୍ତ୍ତମାନ ଦେହାନ୍ତ ହେଇଯାଇଛି। କେତେ ବର୍ଷ ବୟସରେ ନା 76। Lezim folk dance, recently in the news, is associated with which state? Answer ହେଉଛି ମହାରାଷ୍ଟ୍ର। ରିସେଣ୍ଟଲି ଯେଉଁ ଛାବା ମୁଭି ଆସିଛି, ସେଥିରେ ଏଇ ଯେଉଁ ଲେଜିମ୍ ଯେଉଁ ଫୋକ୍ ଡ୍ୟାନ୍ସକୁ ସେମାନେ ପରଫର୍ମ କରିଛନ୍ତି, ସେଥିପାଇଁ ଏଇଟା ନ୍ୟୁଜ୍ରେ ଆସୁଛି। ତ ସେଥିପାଇଁ ମନେ ରଖିବେ, ଏଇ ଯେଉଁ ଲେଜିମ୍ ଫୋକ୍ ଡ୍ୟାନ୍ସ ସେଟା କେଉଁ ଷ୍ଟେଟ୍କୁ ବିଲଙ୍ଗ କରିଥାଏ ନା ମହାରାଷ୍ଟ୍ର। ଏଇଠି ଆଜି ଆମର top current affairs discussion complete ହେଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।
ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।